ଚେନ୍ନାଇରେ ଚାଲିଥିବା ଡିଲିମିଟେସନ ବୈଠକକୁ ନବୀନଙ୍କ ବାର୍ତ୍ତା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପିକୁ ବିରୋଧ କରିବାକୁ ଯାଇ ତାମିଲନାଡୁର ଶରଣ ପଶିଛି ବିଜେଡି। ବିଜେପି ବିରୋଧରେ ମେଣ୍ଟ କରୁଛନ୍ତି ବିଜେଡି, ଆତ୍ମସମୀକ୍ଷା କରିବା ଦରକାର। ଡିଲିମିଟେସନ ପାଇଁ କୌଣସି ଗାଇଡଲାଇନ ଆସିନି। ଡିଲିମିଟେସନ ନିୟମିତ ପ୍ରକ୍ରିୟା, ଏହାଦ୍ୱାରା ଓଡ଼ିଶାର କ୍ଷତି ହେବନି, ଲାଭ ହେବ। ବିଜେଡି ଏହାକୁ ବିରୋଧ କରୁଛି, ଅର୍ଥାତ୍ ବିଜେଡି ଜନବିରୋଧୀ, ଓଡ଼ିଶାବାସୀଙ୍କ ବିରୋଧୀ ବୋଲି ସୁକାନ୍ତ ପାଣିଗ୍ରାହୀ କହିଛନ୍ତି।
ଓଡ଼ିଶାରେ ଡିଲିମିଟେସନ କାରଣରୁ ସିଟ୍ ବଢ଼ିବାକୁ ଯାଉଛି ଏବଂ ତା ସହିତ ମହିଳା ବିଲ୍ ଯେଉଁ ଆସିଛି ବର୍ତ୍ତମାନ, ତା ଦ୍ୱାରା ମହିଳା ବି ଅଧିକା ସେଥିରେ ଲାଭବାନ ହେବେ, ଅଧିକା ସିଟ୍ ବି ମହିଳାମାନେ ପାଇବେ। ତେଣୁ ଡିଲିମିଟେସନ ଓଡ଼ିଶାର କିଛି କ୍ଷତି ହେଉନାହିଁ। ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡ଼ୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଯେଉଁ କଥାଟାକୁ ସେ ବିରୋଧ କରୁଛନ୍ତି ସେଟା ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ କଥାଟାକୁ ସେ ସମର୍ଥନ କଲେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।